Welcome to back my channel. ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ମୁଁ ଭିଡ଼ିଓ କରିପାରୁନଥିଲି, କାହିଁକିନା ନେଟ୍ ପାଉନି ଏଠି। ମୁଁ ବାଲେଶ୍ୱରରେ ଅଛି, ମୋ ଶ୍ୱଶୁର ଘରେ ଅଛି, ନେଟ୍ ପାଉନି, ସେଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି। ତ ମୁଁ ଗୋଟେ ଭିଡ଼ିଓ ସେୟାର କରିବା ପାଇଁ ଚାହୁଁଛି, ବାବା ଆଖଣ୍ଡଳମଣିଙ୍କ ମହାଦୀପ। ତ ମୁଁ ସେଠିକି ଯାଇଥିଲି, ତ ଭିଡ଼ିଓ କରିଥିଲି, କିନ୍ତୁ ନେଟ୍ ପାଉନି ବୋଲି ମୁଁ ସେଣ୍ଡ କରିପାରୁନି। ତ ଭାବିଲି ଆଜି ଟିକେ ସେଣ୍ଡ କରିବି, ସେଥିପାଇଁ ମୁଁ ଭିଡ଼ିଓ ଏଡ଼ିଟିଂ କରି ପୋଷ୍ଟ କରିବି ବୋଲି ଭାବିଛି। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବ, କାହିଁକିନା ଏଇଟା ବ୍ଲଗ୍ ଭିଡ଼ିଓ ନୁହେଁ, ମୋ ଭିଡ଼ିଓ, ମାନେ ମୋ ଭିଡ଼ିଓ ନୁହେଁ, ସରି, ମୋ ଭିଡ଼ିଓ ନୁହେଁ, ଠାକୁରଙ୍କ ଭିଡ଼ିଓ। ମାନେ ଯିଏ କିଏ ବି ଦେଖିନ ମହାଦୀପ, ତ ସେଇ ଭିଡ଼ିଓରେ ହିଁ ଦେଖିପାରିବ। ତ ଭିଡ଼ିଓକୁ ଯେତେ ମାତ୍ରାରେ ପାରିବ ସେୟାର କରିବ, କାହିଁକିନା ଠାକୁରଙ୍କ ଭିଡ଼ିଓ ଦେଖିବେ, ସମସ୍ତେ ବି ଜାଣିପାରିବେ, ଦେଖିପାରିବେ ବି। ସେଥିପାଇଁ ଦେଖନ୍ତୁ, ଆଉ ଜଣେ ପଛ ରହିକି କ'ଣ ହେଉଛନ୍ତି।
ଗାଧେଇବା ନିଅ।
ବ୍ରସ୍ କଲେ ଏବେ 12ଟା ହେଲାଣି, ଆସିକି ବ୍ରସ୍ କରୁଛନ୍ତି ସେ।
ମୋର ଏଇ ଘରକୁ ଆସିଲେ ମୋର ଗାଧୁଆ ଆଉ ବ୍ରସ୍ କରିବା ବହୁତ ତକଲିଫ।
ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ, ଲାଷ୍ଟରେ ଠାକୁରଙ୍କର ମହାଦୀପ ଅଛି, ଆପଣମାନେ ଦେଖିବେ। ଆଉ ଭିଡ଼ିଓକୁ ଯେତେ ମାତ୍ରାରେ ପାରିବେ ସେୟାର କରିବେ। ମଦର ଇନ୍ ଲ ସେଠି ଥିଲେ ସେ 6ଟାରୁ ଉଠିକି ଗାଧେଇଥାନ୍ତେ, କିନ୍ତୁ ଏଠି ଆସିକି 12ଟା ହେଲାଣି, ଗାଧେଇ ନାହାନ୍ତି। ଏଇଟା ହେଉଛି ତାଙ୍କ କାମ। ସବୁ ଦେଖ, ତାଙ୍କ ଭିଡ଼ିଓ ଦେଖ। ତାଙ୍କ
ସେଠି ରହିଲେ କାମରେ ରୁହେ।
ସେଠି ରହିଲେ କାମ ରୁହନ୍ତି ବୋଲି ସେଠି ଜଲ୍ଦି ଜଲ୍ଦି ଗାଧନ୍ତି। କାମ ନାହିଁ କିଛି, ସେଥିପାଇଁ ରେଷ୍ଟ ପାଇଁ ଆସିଛନ୍ତି କହିଲେ, ସେଥିପାଇଁ 12ଟା 1ଟାରୁ ଗାଧେଇବେ। ଆଉ ବ୍ରାହ୍ମଣ ବ୍ରାହ୍ମଣ ଇଏ।
ଆମର ନାହିଁ ମନ।
କ'ଣ?
ବ୍ରାହ୍ମଣ ହେଲେ ବୋଲି ଆମର ମନ ନାହିଁ ନା?
ହଁ ନା, ବ୍ରାହ୍ମଣ ମନ ନାହିଁ ନା। ସେଦିନ ଜିନ୍ ପ୍ୟାଣ୍ଟ ପିନ୍ଧିଲେ ତାଙ୍କ ଘରକୁ କାହିଁ ଗଲନି?
କାହିଁକିନା ସେ ମୋ ଯଜମାନ।
ଯଜମାନ ହେଲେ ବୋଲେ ପୂଜା ସମୟ ଯଜମାନ।
ହଁ ନା, ଏଇଟା ମୋ ଗାଧୁଆ।
ଡ୍ରମ୍ରୁ ଆଣିଲେ ବା। ହଁ ନା, ଡ୍ରମ୍ରୁ ଆଣିଛନ୍ତି।
ଜେଜେମା ମନା କରିଥିଲା, କହିଲା ଗାଧେଇଲା ବେଳେ ପାଣି ମୁଡ଼ିବୁନି ଆଉ।
ଜେଜେବାପା ସବୁ ମନା କରୁଛନ୍ତି।
ଆଉ କିଏ କହିବ? ତା ନାନୀ କହିବ, ଜୁନ ନାନୀ।
ଆଉ ମୋ ବଡ଼ ବାପା ମନା କରିছে, କହିଲା ସକାଳୁ ଉଠିବୁନି ଜଲ୍ଦି।
ଆସ ଆସ ଆସ, ଚାଲ।
ନା ନା, ମୋ
କିଏ ସେ? କିଏ କଣ?
ନା, ସିଏ ପଳେଇଥିବେ ସେଠିକି।
ଶଙ୍କର ନା ଏତେ ଭିଡ଼ ନଥିବ।
ନହେଲେ ତୁମେ ଏଇଠି ବନେଇବେ ଇଏ।
ବାପାଙ୍କର ମୋର ଗୋଟେ ଫଟୋ।
ଏଇଟା ଆଖଣ୍ଡଳମଣୀ ଆରଡ଼ି। ବର୍ତ୍ତମାନ 12ଟା ହେଇଛି। ମହାଦୀପ ଏଠି ଉଠିବ 4ଟା କି 4:30ରେ ଉଠିବ। ବହୁତ ବଢ଼ିଆ ଭାବରେ ସଜା ହେଇଛି ମନ୍ଦିର, ଭିଡ଼ ବି ବହୁତ ଅଛି। ଏବେ ଯେହେତୁ ଆହୁରି 4 ଘଣ୍ଟା ବାକି ଅଛି, ସେଥିପାଇଁ ବାହାରେ ସବୁ ଲୋକମାନେ ବୁଲୁଛନ୍ତି। ବାହାର ପଟରେ ବି ବହୁତ ଭିଡ଼ ଅଛି। ଭିତରେ ଏଠି ଟିକେ ଫାଙ୍କା ଏବେ ଅଛି, କାହିଁକିନା 4 ଘଣ୍ଟା ଅଛି ନା ଆହୁରି ମହାଦୀପ ଉଠିବା ପାଇଁ, ସେଥିପାଇଁ। ତ ଆମେ ବି ବାହାରେ ଥିଲୁ, କିନ୍ତୁ ଜାଗା ମିଳିବନି ବୋଲି ଆଗୁଆ ଆସି ବସିଯାଇଛୁ। ତ ଏଇଠି ରହିବୁ, ଦୀପ ଉଠିଲା ପରେ ଦେଖିକି ଯିବୁ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଛି, ତ ଆପଣମାନଙ୍କୁ ଭାବିଲି ଭିଡ଼ିଓ କରି ଆପଣମାନଙ୍କୁ ବି ଦେଖେଇଦେବି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି ମନ୍ଦିରଟା, ବଢ଼ିଆ ଲାଗୁଛି ନା? କମେଣ୍ଟ କରିକି କହିବେ ଆଖଣ୍ଡଳମଣୀ ଆରଡ଼ି କେମିତି ଲାଗିଛି। ବଢ଼ିଆ ଦେଖାଯାଉଛି।
बैठेगा, महादीप उठेगा, देखेगा।
ଭିଡ଼ିଓ ଫଟୋ ଦୁଇଟା ଫଟୋରେ ବି ଭିଡ଼ିଓ ହେଇପାରିବ। ତ ମଝିରେ ମଝିରେ ଏମିତି ମୁଁ ଭିଡ଼ିଓ କରି ଆପଣମାନଙ୍କୁ ଦେଖେଇବି। ତ ଏବେ ଟିକେ ମୁଁ ବ୍ୟାକ୍ କରୁଛି। ଦେଖନ୍ତୁ, ଏଇସବୁ ମାନେ ଏବେ ମନ୍ଦିର ହେଉଛି। ଏବେ ଏବେ ସବୁ ବନା ହେଇଛି ସବୁ ଛୋଟ ଛୋଟ ମୂର୍ତ୍ତି। କେତେ ଚେଞ୍ଜେସ୍ ହେଇଗଲାଣି। ସେଦିନ ବି ମୋ ବ୍ଲଗ୍ ଭିଡ଼ିଓ ଯେଉଁମାନେ ଦେଖିଥିବେ, ସେମାନେ ଜାଣିପାରିଥିବେ। ତ ଆଜି ବି ମୁଁ ଦେଖାଉଛି କେତେ ଚେଞ୍ଜ ହେଇଗଲାଣି ମନ୍ଦିର। ଏଇସବୁ ବର୍ତ୍ତମାନ ମାନେ ହେଉଛି, ଆଜି ବୋଧେ ପ୍ରତିଷ୍ଠା ହେଇଛି ଏସବୁର। କେତେ ସୁନ୍ଦର ଲାଗୁଛି, ଗଜରା ଲଗା ହେଇକି ସଜା ହେଇଛି ମନ୍ଦିରଟା ଆଜି, ବଢ଼ିଆ ଲାଗୁଛି। ଯିଏ କେହି ବି ଆସିଥିବେ, ସେ ଜାଣିଥିବେ କେତେ ସୁନ୍ଦର ଲାଗୁଛି।
ସୁନାବେଶ ହବ ତ?
ଦେଖିପାରିଲେ ଆପଣମାନେ, ଠାକୁରଙ୍କର ସୁନାବେଶ ବର୍ତ୍ତମାନ ହେବ। ସେଥିପାଇଁ ସୁନାବେଶ ଯେଉଁ ମୂର୍ତ୍ତିଟା, ସେଟାକୁ ନେଇକି ଗଲେ। ତ ଏମିତି ହିଁ ଆଗକୁ ଦେଖି ଚାଲନ୍ତୁ, ଆଗକୁ ବି ଭଲ ଭଲ ଭିଡ଼ିଓ ଆସିବ। ଆପଣମାନେ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ। ବର୍ତ୍ତମାନ ଦୀପ ଲଗା ହେବ। ମୁଁ ସେ ଦୀପ ଲଗେଇଥାନ୍ତି, କିନ୍ତୁ ସିଏ ଲଗେଇବେ ଦୀପଟା, ସେଥିପାଇଁ କେତେ ଖୁସି ଅଛନ୍ତି। ଫୁଟା ରହିଗଲା। ମୁଁ ସେତେବେଳେ କହୁଥିଲି କି ଫୁଟା ଅଛି ବୋଲି, ଶୁଣିଲନି ମୋ କଥା। ଦେଖନ୍ତୁ, ଦୀପ ଆଣିଥିଲେ ଫଟା ଦୀପଟେ। ମୁଁ ତାଙ୍କୁ ମନା କଲି କି ଦୀପ ଫଟା ଅଛି, ନେଇକି ରିଟର୍ନ କରିଦିଅ। କହିଲେ ନା, ଦୀପ ଭଲ ଅଛି। ଦେଖିଲା ବେଳକୁ ଏବେ ଦୀପ ଫଟା ଅଛି। ହଁ, ଦେଖନ୍ତୁ କ'ଣ ହେଉଛି।
ପ୍ରସାଦ, ଡାଲମା, ଖଟା, ଭଜା, ସନ୍ତୁଳା, ଶାଗ ମୁଗ। ଜୟ ବାବା ଆଖଣ୍ଡଳମଣି। ଭକ୍ତମାନେ ଶୁଣନ୍ତୁ, ବାବା ଆଖଣ୍ଡଳମଣିଙ୍କ ଦର୍ଶନ ସାରି ଏଠାରେ ବାବାମଣିଙ୍କ ପ୍ରସାଦ ପାଇଯାଆନ୍ତୁ। ପ୍ରସାଦର ମୂଲ୍ୟ ମାତ୍ର 60 ଟଙ୍କା। ପ୍ରସାଦ, ଡାଲମା, ଖଟା, ଭଜା, ସନ୍ତୁଳା, ଶାଗ ମୁଗ। ଆସନ୍ତୁ, ଧୀରେ ଧୀରେ ଆସନ୍ତୁ। ବାବା ଆଖଣ୍ଡଳମଣିଙ୍କ ପ୍ରସାଦ ଏଠାରେ ବିକ୍ରି କରାଯାଉଛି। ଆପଣମାନେ ପ୍ରସାଦର ମୂଲ୍ୟ ମାତ୍ର 60 ଟଙ୍କା।
କିଏ ଚାହୁଁନି ଏଠିକି।
ପ୍ରସାଦ, ଡାଲମା, ଖଟା,
ମାନେ ଦୀପଟା ଉପରକୁ ଉଠେଇବି ଆଜ୍ଞା।
ଜୟ ବାବା ଆଖଣ୍ଡଳମଣି। ଭକ୍ତମାନେ ଶୁଣନ୍ତୁ, ବାବା ଆଖଣ୍ଡଳମଣିଙ୍କ ଦର୍ଶନ ସାରି ଏଠାରେ ବାବାମଣିଙ୍କ ପ୍ରସାଦ
ଏଠି ରାମଙ୍କ ପାଖରେ ଆମେ ଦୀପ ଜାଳିଦେଲୁ।
60 ଟଙ୍କା।
ତ
ପ୍ରସାଦ,
ଏଇଠି ବସିକି ମାନେ ସମସ୍ତେ କୀର୍ତ୍ତନ ଗାଇବା ଆସ।
ସନ୍ତୁଳା, ଶାଗ ମୁଗ। ଆସନ୍ତୁ, ଧୀରେ ଧୀରେ ଆସନ୍ତୁ। ଡେରି ନ କରି ବାବା ଆଖଣ୍ଡଳମଣିଙ୍କ ପ୍ରସାଦ ଏଠାରେ ବିକ୍ରି କରାଯାଉଛି। ଆପଣମାନେ ପ୍ରସାଦ ପାଇଯାଆନ୍ତୁ। ପ୍ରସାଦର ମୂଲ୍ୟ ମାତ୍ର 60 ଟଙ୍କା। ପ୍ରସାଦ, ଡାଲମା, ଖଟା, ଭଜା, ସନ୍ତୁଳା।
ଦେଖନ୍ତୁ, ଗୋଟେ ମଜା କଥା, ଗୋଟେ ପୋଲିସ ଭାଇ ଡ୍ୟୁଟି ଛାଡ଼ିକି ସେଲ୍ଫି ନେଉଛନ୍ତି। ପଳେଇଗଲେ। ମୁଁ ବୋଧେ କହିଲି, ବୋଧେ ଶୁଣିପାରିଲେ କି କ'ଣ, ସେଥିପାଇଁ ପଳେଇଗଲେ। ଆରେ ଭାଇ, ଓହୋ, କି ସେଲ୍ଫି! ପୋଲିସ ହେଲା ବୋଲି କ'ଣ ତାଙ୍କର କ'ଣ ମନ ନାହିଁ ନା କ'ଣ? ନା ତାଙ୍କର ମୋବାଇଲ ନାହିଁ? ମନ୍ଦିରଟା ଆଜି ବଢ଼ିଆ ସୁନ୍ଦର ଲାଗୁଛି।
ଲାଇଟ୍ ଗୁଡ଼ା ଆହୁରି ସୁନ୍ଦର କରଉଛନ୍ତି ନୁହେଁ?
ଲାଇଟ୍ ଆଉ ଫୁଲ ଗୁଡ଼ାକ। ସେଠି ନ୍ୟୁଜ୍ ବାଲା ଅଛନ୍ତି ସବୁ। ଆମେ ବର୍ତ୍ତମାନ ବସି ଯାଇଛୁ। ଦେଖନ୍ତୁ, ଦୀପ ଏଠି ଯାଇକି ବସି ଯାଇଛୁ। ତ ଏବେ ବସିଛୁ ଆହୁରି 3 ଘଣ୍ଟା। ଟାଇମ୍ ବର୍ତ୍ତମାନ 12:30। ତାପରେ ଗୋଟେ, ତାପରେ 2ଟା, 3ଟା, 3ଟା କେତେଟା ଉଠିବ ଗୋଟେ ଦୀପ? 3ଟା କି 4ଟା ହେବ, ମୁଁ ଜାଣିନାହିଁ ଠିକ୍ସେ। ଫାଇନାଲି ଆସିକି ହେଇଗଲାଣି 2ଟା। ତ କେତେବେଳେ ଉଠିବ ଠିକ୍ ନାହିଁ। ବସିଛି, ନିଦ ବି ଲାଗିଲାଣି। ଦେଖନ୍ତୁ, ଆଖିକି ଦେଖନ୍ତୁ, କେତେ ଜୋରେ ନିଦ ଲାଗିଲାଣି। ଦେଖିବ, ନିଦ ବି ଜୋରେ ଲାଗିଲାଣି। ମୋ ଦୀପ ଜଳୁଛି, ଆପଣମାନଙ୍କୁ ମୁଁ ଦେଖାଉଛି, ରୁହନ୍ତୁ। ମୋ ଦୀପ ସେଠି, ମୋ ଦୀପ ଜଳୁଛି, ଦେଖନ୍ତୁ କେତେ ଜୋରେ। ତ ଧୀରେ ଧୀରେ ପୁଣି ଭିଡ଼ ହେବା ପାଇଁ ଲାଗୁଛି, ଫାଙ୍କା ହେଇଯାଉଛି, ପୁଣି ଭିଡ଼ ହେଇଯାଉଛି ମନ୍ଦିର। ଆଉ ଥରେ ମୁଁ ଦେଖେଇ ଦେଉଛି। ଯେତେ ଦେଖିଲା ବେଳକୁ ମନ୍ଦିର ସେତେ ଭଲ ଲାଗୁଛି।
ବହୁତ ସୁନ୍ଦର ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି, ସବୁ ବର୍ଷ ଏବେ ଆସିବି।
ରେବତୀ ଦିଦି ଆଉ ନଳିନୀ ଦିଦି କହିଲେ, ସାର୍, ଆମେ ଶୋଇଥିଲୁ, ନିଦ ଭାଙ୍ଗିଦେଲ। ଏତେ କଥା ତୁମେ ସବୁ ଜାଣିଛ, ମାନେ କାହିଁ ସ୍କୁଲରେ ଜଣା ପଡ଼େ ନା? ମୁଁ କହିଲି, କ'ଣ ମୁଁ ସ୍କୁଲ ତୁମ ସ୍କୁଲ ଯାଇ ମୁଁ ଗୀତ ଗାଇଥାନ୍ତି ନା?
ଟାଇମ୍ ଆସି 3ଟା ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଭିଡ଼। ମୁଁ ପୁଣି ଥରେ ମନ୍ଦିରକୁ ଦେଖାଇ ଦେଉଛି, କାହିଁକି ନା ଆଜି ହେଉଛି ମହାଶିବରାତ୍ରି। ତ ଏପଟ ସାଇଡ଼୍ କ୍ୟାମେରା ବୁଲେଇକି ଦେଖାଇ ଦେଉଛି। ଦେଖନ୍ତୁ କେତେ ଭିଡ଼, ଧୀରେ ଧୀରେ ଭିଡ଼ ହେବାକୁ ଲାଗିଲାଣି। କିନ୍ତୁ ନୋ ଟେନସନ୍, ପୋଲିସ ଆମକୁ ଧକ୍କା ମାରିକି କାଢ଼ିଦେବ, ଆମେ ସବୁ ବାହାରକୁ ପଳେଇବୁ। ଜାଣିଛି ଏଇଟା, ସେଥିପାଇଁ ଆଗୁଆ ସବୁ ଆସି ପହଞ୍ଚିଯାଇଛୁ। ପୁଲିସ କେତେବେଳେ ଧକ୍କା ମାରିବ, ଆମେ ବାହାରିବୁ ବାହାରକୁ। ଆମେ ସବୁ ଅଲଜ୍ୟା। ଦେଖନ୍ତୁ କେତେ ଭିଡ଼, ସେପଟରେ ବି ବହୁତ ଭିଡ଼ ହେଇଗଲାଣି। ଅନ୍ଧାରରେ ମାନେ ଲାଇଟ୍ ଠିକ୍ସେ ଆସୁନି, ଲାଇଟିଂ ଆସୁନି। ତ ଏଇଠି ବସିଛୁ ଆମେ, ଭିଡ଼ ହେଲାଣି ଧୀରେ ଧୀରେ, କିନ୍ତୁ ଆମେ ଆମ ଜାଗାରୁ ହଟୁନୁ, କାହିଁକିନା ଜାଗା ଟିକେ ନେଇଯିବ। କିନ୍ତୁ ଆମେ ଏକଥା ଜାଣିଛୁ ଯେ ଆମେ ପୋଲିସ ଆସିବ, ଆମକୁ ଧକ୍କା ମାରି କାଢ଼ିଦେବ। ତଥାପି ଆମେ ଏଇଠି ବସିଛୁ, କାହିଁକିନା ଆମେ ଭାଗ୍ୟ ଯେ ପୋଲିସ କହିଲୁ ମାନେ ଆମକୁ ଟିକେ ଜାଗା ଦେବା ପାଇଁ କହିଲୁ, ଯଦି ସେ ଶୁଣିଯାଆନ୍ତେ। ସେଇ ଚକ୍କରରେ ଆମେ ବସିଛୁ। ଏଇଠି ବସିଛନ୍ତି, ତାଙ୍କ ଆଖିରେ ପୁରା ଲାଲ ପଡ଼ିଗଲାଣି। ଲାଲ ପଡ଼ିବାର କାରଣ କ'ଣ ମୁଁ ଜାଣିନି, ଆପଣମାନେ ଜାଣିଥିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ନିଦ ବି ଜୋର ଲାଗିଲାଣି, ନିଦ ଲାଗିଲାଣି, ଫେର୍ ବି ଠାକୁରଙ୍କ କଥା ଚାହିଁବି। 3ଟା ହେଇଗଲାଣି, ଆଉ ବୋଧେ ଘଣ୍ଟେ କି ଦେଢ଼ ଘଣ୍ଟା ଅପେକ୍ଷା କରିବା। ଆମେ ଆସିଥିଲୁ 11ଟାରେ, ଆସିଥିଲୁ 11ଟାରୁ ଆସି 3ଟା ହେଲାଣି। ଏତେ ସମୟ ହେଲାଣି ବସିଛୁ, ତ ଆଉ କିଛି ସମୟ କ'ଣ ଅପେକ୍ଷା କରିପାରିବୁନି ନା? ଅପେକ୍ଷା କରିବୁ। ଆପଣମାନେ ବି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଯେତେବେଳେ ବି ମହାଦୀପ ଉଠା ହେବ, ମୁଁ ଭିଡ଼ିଓ କରିବି, ଆପଣମାନେ ଦେଖିବେ। ମୁଁ ଏମିତି ଗପିବି, ମୁଁ ଆଉ ବନ୍ଦ ହେବିନି। ମୁଁ ସେଥିପାଇଁ ଚାହୁଁଛି ଯେ ଆଉ ନ ଗପିବା ପାଇଁ କି ଯେତେବେଳେ ମହାଦୀପ, ମୁଁ ଯଦି ମହାଦୀପ ଦେଖିବାର ସୁଯୋଗ ପାଇବି, ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ଯଦି ମୁଁ ସୁଯୋଗ ନ ପାଇବି, ତାହେଲେ ଆପଣମାନଙ୍କୁ ବି ଦେଖେଇ ଦେଇପାରିବି ନାହିଁ। ତ ଠାକୁରଙ୍କୁ ଡାକନ୍ତୁ, ମୁଁ ଦେଖିବାକୁ ପାଏ ସୁଯୋଗ, କାହିଁକିନା ଏତେ ବାଟ ଆସିଛି କ'ଣ ଏତେ ସମୟ ଅପେକ୍ଷା କଲେ ମୋତେ ଦେଖିବା ପାଇଁ ସୁଯୋଗ ଦିଅନ୍ତୁ। ଠାକୁରଙ୍କୁ ମୁଁ ଦେଖିଦିଏ, ତାପରେ ଆପଣମାନଙ୍କୁ ଦେଖେଇଦେବି। ମହାଦୀପ ଉଠିଲେ ମୁଁ ଆପଣମାନଙ୍କୁ ଭିଡ଼ିଓ କରୁଛି। ସେତିକି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଦେଖିଥାନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଇ ଭିଡ଼ିଓକୁ ଯେତେ ମାତ୍ରାରେ ପାରିବେ ସେୟାର କରିବେ ଆଉ ଭଲ ପାଇବା ଦେବେ, କମେଣ୍ଟ କରିଦେବେ, ମାନେ ଭୋଳାନାଥ କି ଜୟ ଶିବ ଶମ୍ଭୁ, ଯାହା ବି ହେଲେ ଗୋଟେ କମେଣ୍ଟ କରିଦିଅନ୍ତୁ। ତ ଯେତେ ମାତ୍ରାରେ ପାରିବେ ସେୟାର କରିବେ। ତ ରଖୁଛି, ତ ରଖୁଛି।
ବୁଝିପାରିଲେ ନା?
ଭିଡ଼ ଅଛି।
ଗୋଟେ ଅଛି।
ସେ ଯାଉଛନ୍ତି ଆଗେ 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 ଯାଉଛନ୍ତି।
ଦିବ୍ୟାଙ୍ଗ ସାର୍ଟିଫିକେଟ ତା ଭିତରେ ଅଛି।
ଏବେ ବାଇକ୍ ନେଇକି ଆସିଲେ, ଆମେ ଏବେ
ଯଦି ପାଇବେ, ଆପଣ ସୂଚନା କେନ୍ଦ୍ରକୁ ହସ୍ତାନ୍ତର କରିବେ।
ଦେଖନ୍ତୁ କେତେ ଭିଡ଼ ଅଛି ବାଇକ୍ ପାର୍କିଂରେ। ସେଇ ସାଇଡ଼୍ରେ ବାଇକ୍ ମାନେ ଥିଲା, ଏପଟେ ଦେଖନ୍ତୁ କେତେ ମାନେ। ଏବେ ଟାଇମ୍ ହେଇଛି 5ଟା। ମହାଦୀପ ଉଠିଲା, ଆମେ ଜଷ୍ଟ ଏବେ ବାହାରିକି ଆସିଛୁ ଆଉ ଯାଉଛୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ, ସେୟାର କରିବେ।
ଚାଲ।